ନମସ୍କାର ଫ୍ରେଣ୍ଡ, ଜଗା ମୋ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣଙ୍କ ପାଇଁ ଆଣିଛି, ଆପଣମାନଙ୍କ ପାଇଁ ଆଣିଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ କିଛି ଚାଉଳ, ଅଳ୍ପ ବିରି ନେଇଛି। ଆମେ ଗୋଟେ ଚକୁଳି ରେସିପି ଆପଣମାନଙ୍କୁ ଦେଖେଇବି। ଆ ସାଙ୍ଗରେ ସ୍ପେଶାଲ୍ ଜିନିଷ ପଡ଼ିବ ମୁଢ଼ି। ମୁଢ଼ି ପକେଇକି ମୁଁ ଆଜି ଗୋଟେ ଚକୁଳି ପିଠା ବନେଇବି। ତା ଦେହରେ ମସଲା ବି କିଛି ଦିଆହେବ, ମାନେ ମୁଢ଼ି ଅରୁଆ ଚାଉଳ ମୁଢ଼ି ମସଲା ଚକୁଳି। ଆପଣମାନଙ୍କୁ ଏ ରେସିପିଟା ମୁଁ ନିହାତି ଦେଖେଇବି। ତ ଦେଖନ୍ତୁ, ଚାଉଳ ଆଉ ବିରି ନେଇଛି। ଏବେ ଆମେ ମୁଢ଼ି ଦେବା। ଏବେ ଆମେ ଆ ଦେହରେ ମୁଢ଼ି ଦେବା। ମୁଢ଼ି ଦେବା, ତାକୁ ଭଲ ଭାବରେ ମିକ୍ସ କରି ବାଟି ଆଣିବା। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ବାଟିକି ନେଇ ଆସିଛି। ତାପରେ ଅଳ୍ପ କିଛି ପାଣି ଦିଆହେବ, କିନ୍ତୁ ଆର ମସଲାଟା ପଡ଼ିଲା ପରେ ଆକୁ ପାଣି ଦେବା। ତ ଦେଖନ୍ତୁ, ଆମେ ଅଲରେଡ଼ି ମସଲା ରେଡ଼ି କରିଦେଇଛନ୍ତି। ଗୋଟେ ଅଳ୍ପ ଖଣ୍ଡେ ଅଦା, 2 ଚାମଚ ଜିରା, 3ଟା କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର, ଆକୁ ମିକ୍ସ କରି ବାଟିଦେବା। ଏଇଟା ବାଟିଦେଲେ ଭଲ ଭାବରେ ଆ ସାଙ୍ଗରେ ବି ମିଶାଇଦେବା। ସାଙ୍ଗରେ ବି ମିଶାଇଦେବା, ଭଲ ଭାବରେ ଗୋଳେଇ ଦେବା। ପାଣି ମିଶାଇକି ଭଲ ଭାବରେ ଗୋଳେଇ ଦେବା। ଲୁଣ ପକାଇ ଦେଇଛନ୍ତି, ତ ଭଲ ଭାବରେ ଆକୁ ଗୋଳେଇ ଦେବା। ତ ଏଇଟା ଭଲ ଭାବରେ ମସଲା ସହିତ ଆର ମିକ୍ସ ହେଇଗଲା। ତାକୁ 10-15 ମିନିଟ୍ ପାଇଁ ରଖିଦେବା। ତ ସାଙ୍ଗମାନେ, ମସଲା ଚକୁଳି ପିଠା ସାଙ୍ଗରେ ତ କିଛି ବି କିଛି କରି ବନେଇବାକୁ ପଡ଼ିବ ନା। ତ ମଟର ତରକାରୀ ମୋ ହିସାବରେ ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ଅଳ୍ପ ତେଲ ପକାଇଦେବା। ଅଳ୍ପ ତେଲ ପକାଇଦେବା। ତ ତେଲ ତାତିଗଲାଣି। ତ ଆମେ 3ଟା ଶୁଖିଲା ଲଙ୍କା ମୁଁ ନେଇଛି, କିଛି ଫୁଟଣ, 1 ଚାମଚ ଜିରା ପକାଇଦେବା। ତ ଅଳ୍ପ କିଛି ଭୃସଙ୍ଗ ପକାଇଦେବା। ତ ଅଳ୍ପ କିଛି କାଟିକି ରଖି ଛୋଟ ଛୋଟ କରି ଅଦା ନେଇଯିବା। କିଛି ହେଙ୍ଗୁ ଟିକେ ପକାଇଦେବା ଆଦେହରେ, ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଅଦା ଭୃସଙ୍ଗ ପତ୍ର ବେଶୀ ପୋଡ଼ିବେନି, ଅଧା ଅଧା କଞ୍ଚା ସ୍ମେଲ୍ ପଳେଇଲା ପରେ ତାପରେ କାଟିକି ରଖିଥିବା 2ଟା ବିଲାତି ଆଡ଼୍ କରିଦେଇଥିବା। ଭଲ ଭାବରେ ମିକ୍ସ କରି ଘାଣ୍ଟିବା। 1 ଚାମଚ ହଳଦୀ ପକାଇବା, 1 ଚାମଚ ଲଙ୍କାଗୁଣ୍ଡ ପକାଇବା। ଆପଣ ଖାଇବେ ପକାଇବେ, ଆମର ଟିକେ ଅଧିକା ରାଗ ଖାଆନ୍ତି ତ ମୁଁ ଟିକେ ପକାଇ ଦେଉଛି। ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ଆମର ମିକ୍ସ ହେଇକି ଅଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆକୁ 1 ଚାମଚ ପକାଇଦେବା। ଭଲ ଭାବରେ ଘାଣ୍ଟିବା। 1 ଚାମଚ ଭଳିଆ କରି ମସଲା ବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲା ଶୁଖି ଆସିଲାଣି, ଅଳ୍ପ କିଛି ପାଣି ଦେଇଦେବା। ତାପରେ ଗୋଳେଇବା ତାକୁ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ମସଲା ହେଇଗଲାଣି, ମସଲାରୁ ତେଲ ଉପରକୁ ଆସିଗଲାଣି। ଏବେ କ'ଣ କରିବା ନା, ଆଳୁ ସିଝେଇକି ରଖିଛି, କାଟିକି ରଖି ତାକୁ ପକାଇଦେବା। ପକେଇକି ତାକୁ କଷିବା, ଭଲ ଭାବରେ କଷିବା। ତାପରେ ଦେଖନ୍ତୁ, ମଟର ସିଝେଇକି ରଖିଛି, ମଟର ବି ପକାଇଦେବା। ଭଲ ଭାବରେ ଘାଣ୍ଟିବା ତାକୁ, ଭଲ ଭାବରେ ତାକୁ ଗୋଳେଇଦେବା। ଭଲ ଭାବରେ ମସଲା ସହିତ ସବୁ ମିକ୍ସ ହେଇଯିବ ଯେମିତି। ତାପରେ 1 ମିନିଟ୍ ପାଇଁ ତାକୁ କଭର୍ କରିକି ରଖିଦେବା। ଏବେ କଭର୍ ଖୋଲିବା, ଦେଖିବା ଭଲ ଭାବରେ ମଟରଟା ବି ଭଲ ଭାବରେ କଷି ହେଇଗଲାଣି। କଷି ହେଇଗଲାଣି। ଏବେ କ'ଣ କରିବା, ଗରମ ପାଣି ଆଦେହରେ ଦେଇଦେବା। ଆପଣମାନଙ୍କର ଯେତିକି ଝୋଳ ସେତିକି ରଖିବେ। ଆମର ତ ଟିକେ ବେଶୀ ଝୋଳ ଖାଆନ୍ତି, ବଡ଼ ପରିବାର, ସେତିକି ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। କଭର୍ କରିକି ପୁରା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ତାକୁ କଭର୍ କରି ରଖିଦେବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ୟାକୁ ଆମେ ଯେଉଁ 10 ମିନିଟ୍ ରଖିଥିଲେ ଭଲ ଭାବରେ ହେଇଗଲାଣି। ଏବେ ଆମେ ଚକୁଳି ବନେଇବା।
ତାୱା ଗରମ ହେଇଗଲାଣି। ତ ଏବେ ଆମେ ଚକୁଳି, ମସଲା ଚକୁଳି ବନେଇବା, ମୁଢ଼ି ମସଲା। ତେବେ ଆମେ ତାୱାରେ ଆଁଟା ପକେଇବା, ଭଲ ଭାବରେ ଗୋଲ କରିବା। ଚାରିପିଟି ତେଲ ଟିକେ ଟିକେ ଦେଇଦେବା। ଦେଖନ୍ତୁ, ହେଇଗଲାଣି। କେତେ ସୁନ୍ଦର ଭାବରେ ଉଠିଲା ଦେଖନ୍ତୁ। ଚାରିପିଟି ପୁରା ବଢ଼ିଆ ସୁନ୍ଦର ଭାବରେ ଉଠିଲା। ତ ପିଠା ରେଡ଼ି। ତ ଦେଖିବା, ଏବେ ମଟର ତରକାରୀ ବି ଭଲ ଭାବରେ ହେଇ ଆସିଲାଣି। ଗୋଟେ ଚାମଚ ଗରମ ମସଲା ପକାଇଦେବା, ଗୋଳେଇଦେବା। ଆଉ 2-3 ସେକେଣ୍ଡ ପାଇଁ ଆକୁ ଟିକେ କଭର କରି ରଖିଦେବା। ତ ଆମର ମଟର ତରକାରୀ ରେଡ଼ି ହେଇଗଲା। ସାଙ୍ଗମାନେ, ଫାଇନାଲି ମଟର ତରକାରୀ ହେଇଗଲା। ତ ବନାନ୍ତୁ ନିହାତି, ଆପଣଙ୍କ ଘରେ ମଟର ତରକାରୀ ଟ୍ରାଏ କରନ୍ତୁ ମୋ ହିସାବରେ ମୁଁ ଯେମିତି କରିଛି। ତ ଆପଣମାନେ କରିକି ଥରେ ଖାଆନ୍ତୁ, ତାପରେ ମୋତେ କହିବେ କମେଣ୍ଟ ଦ୍ୱାରା କେମିତି ଲାଗିଲା। ଦେଖନ୍ତୁ ଫ୍ରେଣ୍ଡ, ହେଇଗଲା ଚାଉଳ ମୁଢ଼ି ମସଲା ଚକୁଳି, ତା ଦେହରେ ବିନା ପିଆଜ ରସୁଣରେ ମଟର ତରକାରୀ। ଆପଣ ମୋ ହିସାବରେ କରିକି ବନାନ୍ତୁ ଆଉ ଖାଇକି କୁହନ୍ତୁ। ତ ଚାଲନ୍ତୁ, ଆମ ବଡ଼ ଅପାଙ୍କୁ ଦବା, ସେ ଖାଇକି କହିବେ କେମିତି ଲାଗୁଛି। ଅପା, ଏବେ ଖାଇକି ଦେଖ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ସତରେ ନା ଏମିତି କହୁଛ ପରା?
ସବୁଠାରୁ ବଢ଼ିଆ ଲାଗୁଛି, ସବୁଠାରୁ ବେଶୀ ଭଲ ପିଠା ଲାଗୁଛି। ଖାଲି ପାଟିରେ ବି ଖାଇଯିବ।
ତ ଦେଖନ୍ତୁ ସାଙ୍ଗମାନେ, ବଡ଼ ଅପା ଖାଉଥିଲେ, ସିଏ ଦୌଡ଼ିକି ଆସିକି କହିଲା, "ମୁଁ ଟିକେ ଟେଷ୍ଟ କରିଦିଏ, ରୁହ ରୁହ ରୁହ, ମୁଁ ଟିକେ ବି ଟେଷ୍ଟ କରିଦିଏ।" ତ ହଉ, ଠିକ୍ ଅଛି। ଏବେ ତ ସବୁ ଆପଣମାନଙ୍କୁ ରେସିପି କରିକି ଦେଖେଇଲି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କୁ ଆଉ କ'ଣ କହିବି? ତ ରହିଲୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ବାଏ, ଜୟ ଜଗନ୍ନାଥ। ତ ଦେଖନ୍ତୁ ସାଙ୍ଗମାନେ, ବଡ଼ ଅପା ଖାଉଥିଲେ, ସିଏ ଦୌଡ଼ିକି ଆସିକି କହିଲା, "ମୁଁ ଟିକେ ଟେଷ୍ଟ କରିଦିଏ, ରୁହ ରୁହ ରୁହ, ମୁଁ ଟିକେ ବି ଟେଷ୍ଟ କରିଦିଏ।" ତ ହଉ, ଠିକ୍ ଅଛି। ଏବେ ତ ସବୁ ଆପଣମାନଙ୍କୁ ରେସିପି କରିକି ଦେଖେଇଲି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କୁ ଆଉ କ'ଣ କହିବି? ତ ରହିଲୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।